ପାରାଦୀପରେ ଅଘଟଣ। ଯାତ୍ରୀବାହୀ ବସ୍ରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ଭୂତ ମୁଣ୍ଡାଇ ରାସ୍ତାରେ ଲାଗିଲା ବସ୍ରେ ନିଆଁ। ସର୍ଟ ସର୍କିଟ ଯୋଗୁଁ ତ୍ରିଦେବୀ ବସ୍ର ଇଞ୍ଜିନ୍ ନିକଟରେ ଲାଗିଥିଲା ନିଆଁ। କୁଜଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବସ୍ଟି ପାରାଦୀପରୁ କଟକ ଯାଉଥିବା ସମୟରେ ଭୂତ ମୁଣ୍ଡାଇ ବସ୍ଷ୍ଟାଣ୍ଡରେ ଲାଗିଥିଲା ନିଆଁ।
ମୁଁ ବିନୟ କୁମାର ସାହୁ, ତ୍ରିଦେବୀ ଡ୍ରାଇଭର। ଏତେ କିଛି ନାହିଁ, ବ୍ୟାଟେରୀ ଇଏରେ ଖାଲି ଗୋଟେ ଜଷ୍ଟ ସ୍ପାର୍କିଂ ହେଇକିରି ହେଇଛି ଆଉ।
ଲୋକ ପାଖରୁ ପାସେଞ୍ଜର ବନ୍ଦ ହେଲାଣି।
ନାଇଁ, ଏ ଗୁଜବ କଥା, ଏ ମିଛ କଥା, ଏଇଟା ମିଛ କଥା, ଗୁଜବ କଥା। ସାମାନ୍ୟ ଜିନିଷ, ରାସ୍ତାରେ ଗାଡ଼ି ଚାଲିଲେ ଏମିତି ଛୋଟ ମୋଟ হয়। ଏ ଲୋକ, କିଛି ଲୋକ ଅଛନ୍ତି, କିଛି ଷ୍ଟାଫ୍ ବି ଅଛନ୍ତି, ପାସେଞ୍ଜର ଆମଠାରୁ ନେଇଯିବା ପାଇଁ, କିଛି ଗୋଟେ ବଦନାମ କରିବା ପାଇଁ ଏମିତି କିଛି ଲୋକ ଅଛନ୍ତି। ତେଣୁ ଏ ସାମାନ୍ୟ କଥା, ଆଦେହରେ କିଛି ବିଚଳିତ ହେବାର ନାହିଁ କି ବ୍ୟସ୍ତ ହେବାର ନାହିଁ। ବ୍ୟବହାର କିଛି ନାହିଁ ତ, ବ୍ୟବହାର କ'ଣ କରିବୁ? କିଛି ନାହିଁ, ଖାଲି ଜଷ୍ଟ ସ୍ପାର୍କିଂ। ଗୋଟେ ଗୁଜବ ଉଠେଇଦେଲେ, ନିଆଁ ଲାଗିଯାଇଛି, ପୋଡ଼ିଯାଇଛି, ଭସ୍ମୀଭୂତ ହେଇଯାଇଛି। କିଛି ଏଗୁଡ଼ା ସମ୍ପୂର୍ଣ୍ଣ ମିଛ। କେବଳ ଯେତେବେଳେ ପାଣି ଇଞ୍ଜିନ୍ ଉପରେ ପଡ଼ିଲା, ସେ ଇଞ୍ଜିନ୍ଟା ଯେହେତୁ ଗରମ ଥିଲା, ଟିକେ ପବନ ଧୂଆଁ ହେଇଛି। ହେଲେ ଆଉ କିଛି ଦ୍ୱିତୀୟ ଜିନିଷ କିଛି ବେଶୀ କ୍ଷତି ହେଇନି କି କିଛି ସମ୍ଭାବନା ବି ନଥିଲା କ୍ଷତି ହେବାର। ସମସ୍ତେ ସୁରକ୍ଷିତ ଅଛନ୍ତି। ଆମେ ଅନ୍ୟ ବସରେ ବି ତାଙ୍କ ପାଇଁ ଅନ୍ୟ ବସରେ ସିଟ୍ ଫିଟ୍ କରି ତାଙ୍କୁ ବସେଇ ସୁରକ୍ଷାର ସହିତ ବିଦା କରିଛୁ। କିଛି ଅସୁବିଧା ନାହିଁ।
ଜୟ ଜଗନ୍ନାଥ। ଆଜି ତ୍ରିଦେବୀ ବସରେ ଭୂତଖୁଣ୍ଟି ବଜାର ଉପରେ, ଭୂତଖୁଣ୍ଟି ବଜାରରେ ଲାଗିଥିଲା ନିଆଁ। ଯାହା ହଉ, ସାଙ୍ଗେ ସାଙ୍ଗେ ଆମ ବଜାରରେ ଯେ ପଙ୍କଜ ଅଛନ୍ତି, ତାଙ୍କୁ ଫୋନ୍ କଲେ। ମୁଁ ସାଙ୍ଗେ ଆମର କାର୍ତ୍ତିକ ସାର୍ଙ୍କୁ ଫୋନ୍ କଲି, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ, ଗାଡ଼ି ପାଖରେ ପହଞ୍ଚିଲେ। ଯେହେତୁ ପାସେଞ୍ଜର ବହୁତ ଥିଲେ, ତା ଦେହରେ ଧୂଆଁମୟ ହେଇଥିଲା। ତା ଆମ କୁଜଙ୍ଗ ଫାୟାର ବନ୍ଧୁ ଧନ୍ୟବାଦ ଦେବୁ, ସେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ବସ୍ ଲାଗିଥିବା ନିଆଁଟିକୁ ଆୟତ୍ତ କଲେ। ଅଶେଷ ଅଶେଷ ଧନ୍ୟବାଦ କୁଜଙ୍ଗ ଫାୟାର ବନ୍ଧୁମାନଙ୍କୁ।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।